କଲେଜ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ବୟସ୍କ ବ୍ୟକ୍ତି, ବୃଦ୍ଧ ବୃଦ୍ଧାମାନଙ୍କ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ବାସ୍ଥ୍ୟ ଶିବିର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର କନ୍ଧପାଲି ଚାହା ରାଜେନ୍ଦ୍ର ଯୁବକ ସଂଘ ତରଫରୁ ପରିଚାଳିତ ହୋଇଥିଲା। ଏହି ସ୍ବାସ୍ଥ୍ୟ ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀ ସ୍ବାସ୍ଥ୍ୟ ସେବା ପାଇଥିଲେ। ଏହି ସ୍ବାସ୍ଥ୍ୟ ଶିବିରରେ କନ୍ଧପାଲି ସ୍ବାସ୍ଥ୍ୟ କେନ୍ଦ୍ରର ଡକ୍ଟର ନନ୍ଦକିଶୋର ପାଢ଼ୀଙ୍କ ସମେତ ସମସ୍ତ କର୍ମଚାରୀ ମିଳିତ ଭାବେ ଯୋଗଦାନ କରିଥିଲେ। ଏହି ସ୍ବାସ୍ଥ୍ୟ ଶିବିରରେ ସମସ୍ତଙ୍କୁ ମାଗଣା ଔଷଧ, ମାଗଣା ସ୍ବାସ୍ଥ୍ୟ ସେବା, ମାଗଣା ପରୀକ୍ଷା, ପୁଷ୍ଟିକର ଖାଦ୍ୟ ଓ ଭୌତିକ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ମିଶନର କର୍ମଚାରୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିବ୍ୟ କିଶୋର ପତି ଓ ସହରାଞ୍ଚଳ ଡାଟା ପରିଚାଳକ ଅନିଲ କୁମାର ମହାକୁର ଯୋଗଦେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇବା ପାଇଁ ତଦାରଖ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ସୁନ୍ଦର ଭାବେ ପରିଚାଳିତ ହୋଇଥିଲା। ଜିଲ୍ଲା ସାମାଜିକ ସଶକ୍ତିକରଣ ଅଧିକାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନାଗରିକ ମଞ୍ଚର ମୁଖ୍ୟ ଉପଦେଷ୍ଟା ବିକ୍ରମ ବହିଦାର, ବିଶିଷ୍ଟ ସଂସ୍କୃତି ଗବେଷକ ଘାସିରାମ ମିଶ୍ର, ବସନ୍ତ ଆଚାର୍ଯ୍ୟ, ଡକ୍ଟର ବିଶ୍ୱଜିତ କାନୁନଗୋ, ରାଜେନ୍ଦ୍ର କଲେଜର ପୂର୍ବତନ ଅଧ୍ୟକ୍ଷ ଦେବଦତ୍ତ ମିଶ୍ର ଓ ଅନ୍ୟମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରୁ ନାଗରିକମାନେ ଆସି ସାମିଲ ହୋଇଥିଲେ।
ମୋ ନାଁ ମଦନଜିତ ହୋତା, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର। ଆମର ସବୁ ବର୍ଷ ଭଳିଆ ଅକ୍ଟୋବର 1 ତାରିଖଟା ଆମ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ଆମ ବଲାଙ୍ଗୀର ଜିଲ୍ଲାରେ ବି ଆମେ ଏଇଠି ପାଳନ କରୁଛୁ। ଏଇଥିରେ ଆମ ବରିଷ୍ଠ ନାଗରିକମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କୁ କେମିତି ସମାଜରେ ସମ୍ମାନ ସହିତ ବିନା ଅବହେଳାରେ ଯେମିତି ସେମାନେ ଜୀବନଯାପନ କରିବେ, ସେଇ ଭାବରେ ସେମାନଙ୍କୁ ସଚେତନ କରାଇ ତଥା ଆମ ପରବର୍ତ୍ତୀ ପିଢ଼ି ଯେମିତି ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବେ, ସେଇ ବାବଦରେ ଆମେ ଏଇଟା ଗୋଟେ ଆଲୋଚନା କରୁଛୁ। ଏବଂ ସେଇଥିରେ କି କି ପଦକ୍ଷେପ ନିଆଯିବା ତଥା ଆମ ସରକାରଙ୍କ ତରଫରୁ ଯାହା ଯାହା ସାହାଯ୍ୟ ସୁବିଧା ଅଛି ସବୁ କିଭଳି ସେମାନେ ସୁରୁଖୁରୁରେ ପାଇପାରିବେ, ସେଇ ବାବଦରେ ଆଜି ଆମ ଆଲୋଚନା ଅନୁଷ୍ଠିତ ହେଉଛି।
ତାଙ୍କ ପାଇଁ ଗୋଟେ ହେଲ୍ଥ କ୍ୟାମ୍ପର ବ୍ୟବସ୍ଥା କରାହେଇଛି।
ତା ସାଙ୍ଗରେ ଆମର ଏଇଠି ଗୋଟେ ହେଲ୍ଥ ଚେକଅପ୍ ବ୍ୟବସ୍ଥା କରାହେଉଛି। ଯାହାକୁ ଦରକାର ସେମାନଙ୍କ ବିନା ମୂଲ୍ୟରେ ଆମେ ସ୍ୱାସ୍ଥ୍ୟ ପରୀକ୍ଷଣ ତଥା ତାଙ୍କ ବିନା ଔଷଧ ବିନା ମୂଲ୍ୟରେ ଆମେ ବିତରଣ କରିବା ବ୍ୟବସ୍ଥା କରାଇଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।